ସମସ୍ତଙ୍କୁ ମୋର ପ୍ରଣାମ। ପିଲାମାନଙ୍କର ଆଗାମୀ ଜୀବନର ଶ୍ରେଷ୍ଠତା, ସଫଳତା, ସରସତା, ବିକାଶ ଆଦି ସବୁ ବିଶେଷତା ଘରର ଉପଯୁକ୍ତ ଏବଂ ଉତ୍କୃଷ୍ଟ ବାତାବରଣ ଉପରେ ବହୁତ କିଛି ନିର୍ଭର କରିଥାଏ। ଯଦି ଘରର ବାତାବରଣ ଅନିୟମିତତା, ଅନୁଶାସନହୀନତା ଅଥବା ନିରଙ୍କୁଶତା ରହିଥାଏ, ତାହାହେଲେ ତାହାର ପ୍ରଭାବ ତଥା ଅନୁସରଣରେ ପିଲାମାନେ ମଧ୍ୟ ସେପରି ଅନୁଶାସନହୀନ ଏବଂ ଉଦଣ୍ଡ ହୋଇଯିବେ। ବାହାରେ ବ୍ୟବହାରରେ ସେ କେତେ ବି ସାବଧାନ ଏବଂ ସତର୍କ ରୁହନ୍ତୁ ନା କାହିଁକି, ତାଙ୍କର ସ୍ଵଭାଵ କୌଣସି ନା କୌଣସି ବାହାନାରେ ପ୍ରକଟ ହିଁ ହୋଇଯିବ। ଶ୍ରୀ ରାମଚରଣ ମେହେଟା। ପୁସ୍ତକର ନାମ: ପିଲାମାନଙ୍କର ନିର୍ମାଣ ଘରର ପାଠଶାଳାରେ। ପୁସ୍ତକ ପରିଚୟ। ଆଜିକାଲି ପିଲାମାନଙ୍କୁ ଭଲରୁ ଭଲ ବିଦ୍ୟାଳୟରେ ଶିକ୍ଷା ଦେବା ଉପରେ ସମସ୍ତଙ୍କର ବହୁତ ଅଧିକ ଧ୍ୟାନ ରହୁଛି, କିନ୍ତୁ ଘରର ବାତାବରଣ ଉପରେ ଉପଯୁକ୍ତ ଧ୍ୟାନ ଦିଆଯାଉ ନାହିଁ, ଯେଉଁଥିପାଇଁ ପିଲାମାନଙ୍କଠାରେ ବହୁତ ମାନସିକ ଚାପ ଏବଂ ବିକାର ସୃଷ୍ଟି ହେଉଅଛି। ଆଜିକାଲି ଏହା ବହୁତ ଦେଖିବାକୁ ମିଳୁଛି ଯେ ପିଲାମାନେ ବହୁତ ବଡ଼ ବଡ଼ ଡିଗ୍ରୀ ତ ନେଇଛନ୍ତି, କିନ୍ତୁ ଜୀବନର ନୈତିକ ଶିକ୍ଷା ତାଙ୍କୁ ମିଳିନାହିଁ ଏବଂ ସେମାନେ ଦୈନିକ ଜୀବନରେ ଆସୁଥିବା ସହଜ ସମସ୍ୟାକୁ ମଧ୍ୟ ସମାଧାନ କରିପାରୁ ନାହାନ୍ତି। ଏହି ସବୁଠାରୁ କେଉଁପରି ବଞ୍ଚିପାରିବା ଏବଂ ପିଲାମାନଙ୍କୁ ଏକ ଉନ୍ନତ ଜୀବନ ଜୀଇଁବାର ଶିକ୍ଷା କିପରି ଦିଆଯିବ? ପ୍ରସ୍ତୁତ ପୁସ୍ତକ ଏହାର ଉପାୟ ଦେଇ କହୁଛି ଯେ ସାଧାରଣ ଉପାୟରେ ପିଲାମାନଙ୍କୁ ନୈତିକତାର ଜ୍ଞାନ ଦିଆଯିବା ଉଚିତ ଏବଂ ତାଙ୍କୁ ଦାୟିତ୍ୱବାନ ବନାଇବାକୁ ପଡ଼ିବ। ପୁସ୍ତକର କିଛି ପ୍ରଶ୍ନ। ଗୋଟିଏ ହିଁ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କ ପାଖରେ ବ୍ୟବହାରିକ ଅନ୍ତର କାହିଁକି ଦେଖିବାକୁ ମିଳିଥାଏ? କ'ଣ ସ୍କୁଲରେ 6ରୁ 8 ଘଣ୍ଟାର ଶିକ୍ଷା ପିଲାମାନଙ୍କୁ ଏକ ସଫଳ ଜୀବନ ଦେବା ପାଇଁ ପର୍ଯ୍ୟାପ୍ତ ଅଟେ? କ'ଣ ପିଲା ନିଜର ଅଭ୍ୟାସ ଜନ୍ମରୁ ନେଇ ଆସିଥାଏ? କ'ଣ କେବଳ ସଦ୍ଭାବନାରୁ ପିଲାମାନଙ୍କର କଲ୍ୟାଣ ସମ୍ଭବ ଅଟେ? ପିଲାମାନଙ୍କର ନିର୍ମାଣର କାମ କରୁଥିବା ତତ୍ତ୍ୱ କ'ଣ ଅଟେ? ପରିବାରର ବାତାବରଣ ବାଳକମାନଙ୍କର ଅନୁକୂଳ କିପରି ବନାଇବାକୁ ପଡ଼ିବ? ଏହି ସମସ୍ତ ପ୍ରଶ୍ନର ଉତ୍ତର ନେଇ ଆପଣଙ୍କ ସମକ୍ଷ ପ୍ରସ୍ତୁତ ଏକ ଲଘୁ ପୁସ୍ତକ, ଯେଉଁଥିରେ ଲେଖକ ବହୁତ ସରଳ ଶବ୍ଦରେ ବୁଝାଇଛନ୍ତି ଯେ କିପରି ବାଳକର ବିକାଶରେ ପରିବାରର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ପିଲାଦିନେ ବାଳକକୁ ଅନୁକରଣୀୟ ଉଦାହରଣ ଦ୍ୱାରା ଅନୁଶାସନ ଶିଖାଇବା ପରିବାରର ଦାୟିତ୍ୱ ଅଟେ। ଅନ୍ୟଥା ବାଳକ ଅନୁଶାସନହୀନ ହୋଇ ସମାଜରେ କୁସଙ୍ଗୀତ ସୃଷ୍ଟି କରିଥାନ୍ତି, ଯାହାର ପ୍ରଭାବ ପରିବାର ଏବଂ ସମାଜ ଉଭୟ ଉପରେ ପଡ଼ିଥାଏ। ପୁସ୍ତକର କିଛି ଅଂଶ। ପାନ, ତମାଖୁ, ବିଡ଼ି, ସିଗାରେଟ ଖାଇବା ପିଇବାର ଛୋଟ ଉଦାହରଣ ନିଅନ୍ତୁ। ଯେଉଁ ଅଭିଭାବକ ଏହାର ପ୍ରୟୋଗ କରୁଛନ୍ତି ଏବଂ ଏହାର ପିଲାମାନଙ୍କ ଉପରେ ପଡ଼ୁଥିବା ପ୍ରଭାବ ଖାତିର କରନ୍ତି ନାହିଁ, ତାଙ୍କର ଅଧିକାଂଶ ପିଲା ଏହି ବ୍ୟସନରେ ଅଭ୍ୟସ୍ତ ହୋଇଯାଆନ୍ତି। ଯେଉଁ ଅଭିଭାବକ ପିଲାମାନଙ୍କ ପ୍ରତି ନିଜର କିଛି କର୍ତ୍ତବ୍ୟ ଏବଂ ଏହି ସମ୍ବନ୍ଧରେ ନିଜ ଉପରେ ସମାଜର କିଛି ଉତ୍ତରଦାୟିତ୍ୱ ଅନୁଭବ କରନ୍ତି, ସେମାନେ ସ୍ୱୟଂ ଭୁଲ ଧାରାରେ ଗତି କରନ୍ତି ନାହିଁ କି ପିଲାମାନଙ୍କୁ ପତଙ୍ଗ ପରି ପବନର ଗତିରେ ଉଡ଼ିବା ପାଇଁ ଛାଡ଼ିଦିଅନ୍ତି ନାହିଁ। ସେମାନେ ତାଙ୍କର ସମୁଚିତ ନିର୍ମାଣ କରିବା ପାଇଁ ତାଙ୍କ ପାଇଁ ଏକ ବିଧିବଦ୍ଧ ଦିନଚର୍ଯ୍ୟା ବନାଇ ଦିଅନ୍ତି। ତାଙ୍କର ଖାଇବା, ପିଇବା, ଉଠିବା, ଶୋଇବା, ଖେଳିବା, ପଢ଼ିବା ଆଦିର ସମୟ ନିର୍ଦ୍ଧାରିତ କରିଦିଅନ୍ତି ଏବଂ ନିଜର ତତ୍ତ୍ୱାବଧାନରେ ତାଙ୍କୁ ସେହି ରାସ୍ତାରେ ଚାଲିବା ପାଇଁ ପ୍ରେରିତ କରନ୍ତି। ବିଦ୍ୟାଳୟର କାମ ମଧ୍ୟ ଏକ ନିଶ୍ଚିତ ପାଠ୍ୟକ୍ରମ କେବଳ ପୂରା କରିଦେବା ହୋଇନଥାଏ। ଆଜିର ବିଦ୍ୟାଳୟକୁ ପ୍ରାଚୀନକାଳୀନ ପୂର୍ଣ୍ଣ ଗୁରୁକୁଳ ସହିତ ତୁଳନା କରାଯାଇ ପାରିବ ନାହିଁ।
ଯେଉଁଠି ନା କେବଳ ଶିକ୍ଷା ଦିଆଯାଉଥିଲା, ବରଂ ଜୀବନ ନିର୍ମାଣର ଦୀକ୍ଷା ମଧ୍ୟ ଦିଆଯାଉଥିଲା। ଧର୍ମ, ଆଧ୍ୟାତ୍ମ ତଥା ଦର୍ଶନର ଶିକ୍ଷା, ଯାହା ଚରିତ୍ର ନିର୍ମାଣର ମୂଳଭୂତ ଆଧାର ଅଟେ, ଗୁରୁକୁଳରେ ବିଶେଷ ରୂପରେ ଦିଆଯାଉଥିଲା। ଆଜିର ବିଦ୍ୟାଳୟରେ ଏହି ଶ୍ରେଷ୍ଠ ବାତାବରଣ ସଂସ୍କାର ପ୍ରେରକ ପ୍ରତିଧ୍ୱନି କେଉଁଠି ଅଛି? ପୁସ୍ତକର କିଛି ବିନ୍ଦୁ। ପିଲାମାନଙ୍କର ବିକାଶ ସ୍କୁଲ ଉପରେ ହିଁ ନିର୍ଭର ନୁହେଁ। ପାରିବାରିକ ବାତାବରଣ ହିଁ ପିଲାମାନଙ୍କର ବାସ୍ତବିକ ନିର୍ମାଣ। ଭାବି ପିଢ଼ିକୁ ସୁସଂସ୍କୃତ ବନାଯାଉ। ପ୍ରେରଣା ସ୍ରୋତ। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ, ଯୁଗ ନିର୍ମାଣ ଯୋଜନାର ସୂତ୍ରଧର, ଯୁଗ ଋଷି ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହିତ ବିଶିଷ୍ଟ ସାହିତ୍ୟ ସୃଜେତା, ଯିଏ 3200ରୁ ଅଧିକ ପୁସ୍ତକ ଲେଖିଛନ୍ତି। ଧନ୍ୟବାଦ।